ଶ୍ରୀକୃଷ୍ଣଙ୍କ ସଖା ଉଦ୍ଧବ, ଯିଏ କେବେ ଶ୍ରୀକୃଷ୍ଣଙ୍କଠାରୁ କେବେ କୌଣସି ବରଦାନ ନେଇ ହିଁ ନଥିଲେ। ଶ୍ରୀକୃଷ୍ଣ ଯେବେ ଗୋଲକ ଧାମକୁ ଯିବାର ସମୟ ଆସିଯାଇଥାଏ, ସେତେବେଳେ ଶ୍ରୀକୃଷ୍ଣ ଉଦ୍ଧବକୁ ପଚାରିଲେ, ମୋର ଯେତେ ଅବତାର ଆସିଛି, ପ୍ରତ୍ୟେକଟି ଅବତାରରେ ସମସ୍ତେ ମୋ ଠାରୁ କିଛି ନା କିଛି ବରଦାନ ପ୍ରାପ୍ତ କରିଛନ୍ତି, କିନ୍ତୁ ତୁମେ ଏ ପର୍ଯ୍ୟନ୍ତ ଗୋଟିଏ ବି ବରଦାନ ମୋ ଠାରୁ ନେଇନାହଁ। ସେଥିପାଇଁ ତୁମର ଯାହା ଇଚ୍ଛା ତୁମେ ତାହା ମାଗ। ଉଦ୍ଧବ ସାଙ୍ଗେ ସାଙ୍ଗେ କହିଲେ, ହେ ମାଧବ, ହେ ଲୀଳାଧାରୀ, ହେ ଗୋଲକ ବିହାରୀ, ମୋ ମନ ଭିତରେ ମହାଭାରତର ଯୁଦ୍ଧର ଘଟଣାକ୍ରମକୁ ନେଇ କିଛି ଶଙ୍କା ରହିଯାଇଛି, ଦୟାପୂର୍ବକ ତାର ସମାଧାନ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ମୁଁ ଅର୍ଜୁନକୁ ଦେଇଥିବା କୁରୁକ୍ଷେତ୍ରରେ ପ୍ରତ୍ୟେକଟି ଜ୍ଞାନ ତାହା ଶ୍ରୀମଦ୍ ଭଗବତ ଗୀତା ନାମରେ ନାମିତ ହେବ ଏବଂ ତୁମକୁ ଦେଉଥିବା ଜ୍ଞାନ ତାହା ଉଦ୍ଧବ ଗୀତା ରୂପରେ ନାମିତ ହେବ। ଉଦ୍ଧବ କହିଲେ, ହେ ଶ୍ରୀକୃଷ୍ଣ, ମୋର ଗୋଟିଏ ପ୍ରଶ୍ନ, ସଚ୍ଚା ମିତ୍ର କିଏ? ସଚ୍ଚା ମିତ୍ରର ପ୍ରକୃତରେ ଧର୍ମ କ'ଣ ଅଟେ? ଶ୍ରୀକୃଷ୍ଣ କହିଲେ, ସଚ୍ଚା ମିତ୍ର ସିଏ ହୋଇଥାଏ ଯିଏ ମିତ୍ରର ବିପଦ ସମୟରେ ଯଥାସମ୍ଭବ ନିସ୍ୱାର୍ଥପର ଭାବନା ନେଇ ସାହାଯ୍ୟ କରିଥାଏ। ଶ୍ରୀକୃଷ୍ଣଙ୍କ କଥା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଉଦ୍ଧବ କହିବାକୁ ଲାଗିଲେ, ହେ କୃଷ୍ଣ, ହେ ମାଧବ, ଯଦି ଆପଣଙ୍କ ହିସାବରେ ମିତ୍ରତାର ପରିଭାଷା କିଛି ଏପରି ହୋଇଥାଏ, ତେବେ ଆପଣ କାହିଁକି ଏହି ନିୟମକୁ ପାଳିଲେ ନାହିଁ? ଆପଣ କାହିଁକି କହୁଥିବା କଥାକୁ ନିଜେ ଗ୍ରହଣ କଲେ ନାହିଁ? ପାଣ୍ଡବ ତ ଆପଣଙ୍କୁ ଅତୁଟ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଆପଣଙ୍କୁ ମିତ୍ର ମାନନ୍ତି। ତେବେ ଆପଣ ଯିଏକି ତ୍ରିକାଳଦର୍ଶୀ, ସିଏ କିପରି ଯୁଧିଷ୍ଠିରଙ୍କର ଏପରି ଭାଗ୍ୟ ସମୟରେ ତାଙ୍କ ସହ ରହିଲେ ନାହିଁ? ଆପଣ ଚାହିଁଥିଲେ ତାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିଥାନ୍ତେ, ତାଙ୍କୁ ଦ୍ୟୁତ କ୍ରୀଡ଼ାରୁ ବଞ୍ଚେଇ ପାରିଥାନ୍ତେ, ତାଙ୍କୁ ଦ୍ରୁତ କ୍ରୀଡ଼ାରେ ପହଞ୍ଚିବାରେ ବାଧା ଦେଇପାରିଥାନ୍ତେ କିମ୍ବା ତାଙ୍କୁ ଦ୍ରୁତ କ୍ରୀଡ଼ାରେ ଜିତେଇ ପାରିଥାନ୍ତେ। ଶକୁନିଙ୍କ ଚତୁରତା ସାମ୍ନାରେ ପଞ୍ଚୁ ପାଣ୍ଡବ ହାରିଗଲେ। ଏପରିକି ଯୁଧିଷ୍ଠିର ଗୋଟି ଗୋଟି କରି ନିଜର ପ୍ରତ୍ୟେକଟି ଭାଇକୁ ଜୁଆରେ ଲଗାଇଦେଲେ। ଆପଣ ସେତେବେଳେ ମଧ୍ୟ ତାଙ୍କୁ ରୋକିଲେ ନାହିଁ। ଯେବେ ସେ ନିଜକୁ ମଧ୍ୟ ହରେଇଦେଲେ, ସେତେବେଳେ ମଧ୍ୟ ଆପଣ ତାଙ୍କୁ ରୋକିଲେ ନାହିଁ। ନିଜର ରାଜ୍ୟ, ନିଜର ସର୍ବସ୍ୱ ହରେଇଦେଲେ। ଏପରିକି ଦ୍ରୌପଦୀକୁ ମଧ୍ୟ ସେ ଜୁଆରେ ହରେଇ ଦେଲେ। ଦ୍ରୌପଦୀକୁ ହରେଇ ସାରିବା ପରେ ଯେବେ ସମ୍ପୂର୍ଣ୍ଣ ସଭା ମଝିରେ ଦୁଶାସନ ତାଙ୍କ ମୁଣ୍ଡ ଚୁଟିକି ଝିଙ୍କି ଝିଙ୍କି ନେଇ ସଭା ମଧ୍ୟକୁ ନେଇଗଲେ ଏବଂ ସଭା ମଧ୍ୟରେ ତାଙ୍କୁ ନିର୍ବସ୍ତ୍ର କରିବା ପାଇଁ ପ୍ରୟାସ କଲେ, ସେତେବେଳେ ମଧ୍ୟ ଆପଣ ବାସ୍ ଚୁପ୍ ଥାଆନ୍ତି। ଆପଣ କିଛି ବି କରିଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଦ୍ରୌପଦୀ ଆପଣଙ୍କୁ ନ ଡାକିଛନ୍ତି, ଆପଣ ସେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଗଲେ ନାହିଁ। ମାଧବ, ଆପଣ ଆଗରୁ ସବୁ ଜାଣିଥିଲେ। ଆପଣ ଜାଣିଥିଲେ ଆପଣଙ୍କ ମିତ୍ରମାନଙ୍କ ସହିତ ଛଳ କରାଯାଉଛି, କପଟ କରାଯାଉଛି, ଏକ ସମ୍ପୂର୍ଣ୍ଣ ସଭା ସାମ୍ନାରେ ଏକ ନାରୀକୁ ବେଇଜ୍ଜତ କରାଯାଉଛି, ତାର ଲଜ୍ଜା, ତାର ଇଜ୍ଜତ ସବୁକିଛି ଛିନ୍ନ କରାଯାଉଛି, କ୍ଷୁଣ୍ଣ କରାଯାଉଛି। ତଥାପି ଆପଣ ହସ୍ତକ୍ଷେପ କଲେ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଦ୍ରୌପଦୀ ଦୁଇ ହାତ ଟେକି ନ ଡାକିଛନ୍ତି। ଆପଣ କୁହନ୍ତୁ, ଆପଣ କ'ଣ ମିତ୍ରତାର ପ୍ରତ୍ୟେକଟି ନିୟମକୁ ପାଳନ କରିଛନ୍ତି? ଏପରି କହି କହି ଉଦ୍ଧବ କାନ୍ଦିବାକୁ ଲାଗିଲେ। ତାଙ୍କ ଗଳା ଶୁଖିବାକୁ ଲାଗିଲା। ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ଶାନ୍ତ ରୁହ, ମୋ କଥା ଧ୍ୟାନ ଦେଇ ଶୁଣ। ଏହି ସୃଷ୍ଟିର ନିୟମ, ଯିଏ ବିବେକବାନ ରହିବ ସିଏ ହିଁ ଜିତିବ। ସେ ସମୟରେ ଦୁର୍ଯ୍ୟୋଧନ ନିଜ ବିବେକ ସହିତ କାର୍ଯ୍ୟ କରୁଥିଲେ, କିନ୍ତୁ ଧର୍ମରାଜ ନିଜ ବିବେକକୁ ହରେଇ ସାରିଥିଲେ। ସେଥିପାଇଁ ସେ ପରାଜୟ ହେଲେ। ବୁଦ୍ଧି ଏବଂ ବିବେକର ସଠିକ୍ ଉପଯୋଗ ହିଁ ମଣିଷକୁ ସଫଳତା ଦେଇଥାଏ। ଦୁର୍ଯ୍ୟୋଧନ ପାଖରେ ଧନ ଥିଲା, କିନ୍ତୁ ତାକୁ ଖେଳିବାର କୌଶଳ ଜଣାନଥିଲା। ସେଥିପାଇଁ ତ ସେ ନିଜର ବୁଦ୍ଧି ଏବଂ ବିବେକକୁ କାମରେ ଲଗେଇଲେ ଏବଂ ଜୁଆ ଖେଳରେ ସେ ମାମୁଁ ଶକୁନିକି ବସେଇଲେ। ଯଦି ଯୁଧିଷ୍ଠିର ବି ଚାହିଁଥାନ୍ତେ, ସିଏ ମୋତେ ସେଇ ଖେଳ ପାଇଁ ଡକେଇ ପାରିଥାନ୍ତେ, କିନ୍ତୁ ସିଏ ତାହା କଲେ ନାହିଁ। ତୁମେ ନିଜେ ଥରେ ବିଚାର କରିକି ଦେଖ, ଯଦି ସେହି ପଶା ଖେଳ ମୁଁ ଖେଳିଥାନ୍ତି ଏବଂ ମୋ ବିପକ୍ଷରେ ଶକୁନି ଖେଳିଥାନ୍ତେ, ତେବେ ଜିତାପଟ କାହା ପକ୍ଷରେ ହୋଇଥାନ୍ତା? ପୁଣି କୃଷ୍ଣ କହିବାକୁ ଲାଗିଲେ, ଏହି ସଂସାରର ନିୟମ, ଯିଏ ବିବେକକୁ ନିଜ କାମରେ ଲଗାଏ ନାହିଁ ସେ ନିଶ୍ଚୟ ଜିତିଥାଏ। ଏବଂ ଧର୍ମରାଜ ବାରମ୍ବାର ସେହି ଭୁଲ ଦୋହରାଉଥିଲେ। ସିଏ ମୋତେ ଆଗରୁ ହିଁ ମନା କରିଥିଲେ ଏହି ଖେଳରେ ହସ୍ତକ୍ଷେପ ନ କରିବା ପାଇଁ। ସେ ମୋତେ ପୂର୍ବରୁ ପ୍ରାର୍ଥନା କରିଥିଲେ ଏବଂ ସେ ପ୍ରାର୍ଥନା ବଳରେ ମୋତେ ବାନ୍ଧିକି ରଖିଥିଲେ ଏବଂ କହିଥିଲେ, ମୁଁ ନ ଡାକିବା ପର୍ଯ୍ୟନ୍ତ ଆପଣ ଭିତରକୁ ଆସିବେ ନାହିଁ। ମୁଁ ସଭା ବାହାରେ କେବଳ ସେମାନଙ୍କୁ ଅପେକ୍ଷା କରି ରହିଗଲି। ମୁଁ ଚାହୁଁଥିଲି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ତାଙ୍କ ବଚନ ଭାଙ୍ଗିବା ମିତ୍ରତାକୁ ଅପମାନ କରିବା ଭଳି ଥିଲା। କିପରି ସେମାନେ ମୋତେ ନ ଡାକିବା ପର୍ଯ୍ୟନ୍ତ ମୁଁ ଭିତରକୁ ଯାଇଥାନ୍ତି? ପାଣ୍ଡବମାନେ ଗୋଟି ଗୋଟି କରି ସବୁକିଛି ହାରିଗଲେ। ଶେଷରେ ସେମାନେ ଦୋଷ କାହାକୁ ଦେଲେ? ନିଜ ଭାଗ୍ୟ ଏବଂ ଦୁର୍ଯ୍ୟୋଧନକୁ। ଦୁଶାସନ ଯେବେ ଦ୍ରୌପଦୀଙ୍କର ଚୁଟିକୁ ଟାଣି ଟାଣି ନେଇ ସଭା ମଧ୍ୟକୁ ନେଇଗଲେ, ତଥାପି ଦ୍ରୌପଦୀ ମୋତେ ମନେ ପକାଇଲେ ନାହିଁ। ଯଦି ଥରଟେ ଡାକିଥାନ୍ତେ, ମୁଁ ଅବିଳମ୍ବେ ପହଞ୍ଚିଥାନ୍ତି। ଯେବେ ତାଙ୍କ ଲଜ୍ଜା ଛିନ୍ନ କରିବାକୁ ଲାଗିଲେ, ଯେବେ ତାଙ୍କ ଇଜ୍ଜତକୁ କ୍ଷୁଣ୍ଣ କରିବାକୁ ଲାଗିଲେ, ସେତେବେଳେ ମୁଁ ବିନା ବିଳମ୍ବରେ ତାଙ୍କ ନିକଟରେ ପହଞ୍ଚିଲି। ନିର୍ବସ୍ତ୍ର କରିବା ପୂର୍ବରୁ ମୁଁ ଯଥାସମ୍ଭବ ତାଙ୍କୁ ନିର୍ବସ୍ତ୍ର ହେବାରୁ, ତାଙ୍କ ଇଜ୍ଜତ ଯିବାରୁ ମୁଁ ରକ୍ଷା କଲି। ଏବେ କୁହ ହେ ଉଦ୍ଧବ, ମୁଁ ତୁମକୁ ଯାହା ଯାହା ବି କହିଲି ସେଥିରେ ମୁଁ କେଉଁଠି ଭୁଲ ଥିଲି? ଉଦ୍ଧବ କହିଲେ, ହେ ମାଧବ, ହେ ଲୀଳାଧାରୀ, ଆପଣଙ୍କ କଥା ପ୍ରଭାବଶାଳୀ ହୋଇପାରେ, କିନ୍ତୁ ତଥାପି ମୁଁ ସନ୍ତୁଷ୍ଟ ହେଇପାରୁନାହିଁ। ଯଦି ସିଏ ଆପଣଙ୍କର ବନ୍ଧୁ ଥିଲେ, ତେବେ ଆପଣ ତାଙ୍କୁ ନିଜ ଶକ୍ତି ହିସାବରେ ସାହାଯ୍ୟ କରିବାର ଥିଲା, କାରଣ ଭଗବାନ ନିଜ ଭକ୍ତମାନଙ୍କୁ ସଦୈବ ସାହାଯ୍ୟ କରନ୍ତି। କେବଳ ଆପଣଙ୍କୁ ଡାକିଲେ ହିଁ ଆପଣ ଆସିବେ, ଏପରି କାହିଁକି? ଯଦି ଭକ୍ତ ନିଜ ରକ୍ଷା ନିଜେ କରିପାରୁନାହିଁ, ସେତେବେଳେ ତ ଆପଣଙ୍କର ଆସିବା କଥା। ତେବେ ଆପଣ ସେଠାରେ ସାହାଯ୍ୟ ବିଳମ୍ବରେ କଲେ କାହିଁକି? ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ପ୍ରତ୍ୟେକଟି ମଣିଷ ନିଜେ କରିଥିବା କର୍ମର ଫଳ ହିଁ ଭବିଷ୍ୟତରେ ଭୋଗିଥାଏ। ତାକୁ ନିଜ କର୍ମର ଫଳ ନିଜ କର୍ମର ଆଧାରରେ ମିଳିଥାଏ। ମୁଁ ସେଥିରେ ହସ୍ତକ୍ଷେପ କରିପାରିବି ନାହିଁ। ତାହା ବା ସମୟର ଖେଳ। ମୁଁ କେବଳ ସାକ୍ଷୀ ରହିପାରିବି। ସଦୈବ ସମସ୍ତଙ୍କ କର୍ମରେ ସାକ୍ଷୀ ରହିଛି ଏବଂ ରହିବି। ମୁଁ ସବୁ ଦେଖେ, କାରଣ ଏହା ହିଁ ଈଶ୍ୱରର ପରମ ଧର୍ମ ହୋଇଥାଏ। ଉଦ୍ଧବ କହିଲେ, ହେ ମାଧବ, ଯଦି ମଣିଷ ନିଜ ପାପ କର୍ମ କରିଚାଲିଥିବ ଆଉ ଆପଣ କେବଳ ଦେଖୁଥିବେ, ତେବେ ମନୁଷ୍ୟ ଆପଣଙ୍କ ସାମ୍ନାରେ କେବଳ ପାପ ହିଁ କରୁଥିବ। କାରଣ ମନୁଷ୍ୟ କେବେ ଜାଣେ ନାହିଁ କି ଆପଣ ତାକୁ ଦେଖୁଛନ୍ତି, ଆପଣ ତ କେବଳ ସାକ୍ଷୀ ଅଛନ୍ତି। ମଣିଷ ଜାଣେ ନାହିଁ କି ମୃତ୍ୟୁ ପରେ ତାକୁ କ'ଣ ମିଳିବ, ସେଥିପାଇଁ ସେ କେବଳ ପାପ ଉପରେ ପାପ କରିଚାଲିଥିବ। ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ତୁମେ ମୋର କଥାକୁ ଧର୍ମ ପ୍ରସଙ୍ଗରେ ଶୁଣ, ଧର୍ମ ସହିତ ଧ୍ୟାନ ଦେଇ ଶୁଣ ଏବଂ ତାକୁ ଅନୁଭବ କର। ଯଦି ସମସ୍ତେ ଏହା ମାନିନେବେ କି ଈଶ୍ୱର ପ୍ରତ୍ୟେକଟି କୋଣରେ ଅଛନ୍ତି, ପ୍ରତ୍ୟେକଟି ସ୍ଥାନରେ ଅଛନ୍ତି, ପ୍ରତ୍ୟେକଟି ହୃଦୟରେ ଅଛନ୍ତି, ସାକ୍ଷୀ ହେଇକି ଅଛନ୍ତି, ମଣିଷ ଯାହା କରେ ଭଗବାନ ତା ସହ ହିଁ ଅଛନ୍ତି, ସାକ୍ଷୀ ହୋଇ ଦେଖୁଛନ୍ତି ମଣିଷ ପାପ କରୁଛି ନା ପୁଣ୍ୟ କରୁଛି, ଭୁଲ କରୁଛି ନା ଠିକ୍ କରୁଛି। ତେବେ ଚିନ୍ତା କରି ଦେଖ, ତେବେ ଥରେ ବିଚାର କରିକି ଦେଖ, ଯଦି ଈଶ୍ୱର ତୁମକୁ ଦେଖିବେ ଏବଂ ଭବିଷ୍ୟତରେ ତୁମକୁ ଦଣ୍ଡର ଭୟ ଥିବ, ତେବେ ତୁମେ କ'ଣ ଜାଣି ଜାଣି ପାପ କରିବ? ମନୁଷ୍ୟ ଦୁଃଖ ଏଥିପାଇଁ ପାଏ, ତାହା ଆଜିର କର୍ମ ଯାହା ଭବିଷ୍ୟତରେ ଦୁଃଖ ହୋଇ ଫେରିଥାଏ। ରାସ୍ତାରେ ଯାଉଥିବା ମଣିଷ ଯଦି ଆଜି ଝୁଣ୍ଟିଥାଏ, ତେବେ ଏହା ନିଶ୍ଚିନ୍ତ ଅଟେ କି ପୂର୍ବରୁ ସେ ନିଶ୍ଚିନ୍ତ କାହାକୁ କଷ୍ଟ ଦେଇଥିବ। ଧର୍ମରାଜ ଯୁଧିଷ୍ଠିର ଲୁଚିକିରି ଜୁଆ ଖେଳିଲେ।
ସିଏ ଭାବିଲେ କି ମୁଁ ତ ଜୁଆ ଖେଳ ସଭା ବାହାରେ ଅଛି, ସେଥିପାଇଁ ମୁଁ ଦେଖୁନାହିଁ। ଯଦି ସେ ଏହା ଭାବିଥାନ୍ତେ କି ମୁଁ ତ ତାଙ୍କ ସହ ଅଛି, ମୁଁ ତ ସେହିଠାରେ ଅଛି, ତେବେ ସିଏ ବୋଧହୁଏ ଜୁଆ ଖେଳି ନଥାନ୍ତେ ଏବଂ ନିଜ ବିବେକକୁ ହରେଇ ନଥାନ୍ତେ। ଯଦି ସେ ଏହା ମାନିଥାନ୍ତେ କି ମୁଁ ତ ପ୍ରତ୍ୟେକଟି ଜାଗାରେ ବିଦ୍ୟମାନ, ତେବେ ସିଏ ଗୋଟିଏ ପରେ ଗୋଟିଏ ଭୁଲ କେବେ କରିନଥାନ୍ତେ, କାରଣ ତାଙ୍କୁ ପରିଣାମର ଭୟ ଥାନ୍ତା। ପ୍ରଭୁଙ୍କ ମୁହଁରୁ ଏସବୁ ଶୁଣି ଉଦ୍ଧବ ଅଭିଭୂତ ହୋଇଗଲେ। କହିଲେ, ହେ ପ୍ରଭୁ, ସତରେ ଆପଣ ମହାନ। ହେ ଲୀଳାଧାରୀ, ହେ ମାଧବ, ଆପଣଙ୍କ କଥାରେ ବହୁତ ଗୂଢ଼ ଜ୍ଞାନ ଭରି ରହିଛି। କେବଳ ମଣିଷ ସଙ୍କଟ ସମୟରେ ଆପଣଙ୍କୁ ପ୍ରାର୍ଥନା କରେ। ଯେତେବେଳେ ସେ କୌଣସି ବିପଦରେ ପଡ଼େ, ସେ ସେହି ସମୟରେ ଆପଣଙ୍କୁ ମନେ ପକାଏ। ଯଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ଏକଥା ଭାବନ୍ତା କି ବିନା ଭଗବାନଙ୍କ ଇଚ୍ଛାରେ ଗୋଟିଏ ପତ୍ର ବି ହଲେ ନାହିଁ, ଭଗବାନ ପ୍ରତ୍ୟେକଟି ଜିନିଷର ସାକ୍ଷୀ ଅଟନ୍ତି, ସିଏ ଏବେ ମୋ ପାଖରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ଚାରି ପାଖରେ ଅଛନ୍ତି, ମୁଁ ଯାହାକୁ ନ ଦେଖିପାରିବି ସେହି ମାଟି କୋଣ ଅନୁକୋଣରେ ମଧ୍ୟ ଅଛନ୍ତି, ତେବେ ମଣିଷ କେବେ ପାପ କରିବ ନାହିଁ, କେବେ ଭୁଲ କରିବ ନାହିଁ, ଯାହା ପାଇଁ ଭବିଷ୍ୟତରେ ସେ ସେହି ଭୁଲ ପାଇଁ ଦଣ୍ଡ ମଧ୍ୟ ପାଇବ ନାହିଁ। ଏହା ଆମକୁ ମାନି ନେବାକୁ ପଡ଼ିବ। ଆମେ ଯେଉଁ ଦୁଃଖ ପାଉଛେ, ସେ ଦୁଃଖର କାରଣ ନିଶ୍ଚୟ ଅତୀତରେ କରାଯାଇଥିବା କୌଣସି ଏକ କାର୍ଯ୍ୟ ପାଇଁ, କୌଣସି ଏକ କର୍ମ ପାଇଁ। ଶେଷରେ ସେହି ଗୋଟିଏ କଥା, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।